କଲେଜ ସମୟରେ କେବେ ପ୍ରେମ ହେଇଥିଲା ସାର୍?
ହେଇଥିଲା ମାନେ ପ୍ରେମ ଚାଲି, ପ୍ରେମ ନ କଲେ ମଣିଷ ବଞ୍ଚିପାରିବନି। ଏଇଟା ମାନେ ପ୍ରେମ ସଦାବେଳେ, ମାନେ ମଣିଷ ଟୁ the life end ସହିତ ମଧ୍ୟ ଭଲ ପାଇବାକୁ ପଡ଼ିବ, କାରଣ ଭଲ ପାଇବାଟା ପବିତ୍ର ଜିନିଷଟା। ସେଭଳି ଜିନିଷ କାହାକୁ ମିଳେନି। ଆଉ ଯାହା ଜୀବନରେ ଭଲ ପାଇବା ନାହିଁ, ପ୍ରେମ କରିନାହିଁ, ସେ ଯେତେ ସେ ସକ୍ସେସଫୁଲ୍ ହେଇପାରିବ ନାହିଁ।
ପ୍ରେମ କଲେ ସକ୍ସେସ୍ ହବ।
ଡେଫିନେଟଲି।
ସାର୍, ଆପଣଙ୍କର ସାର୍, ଆପଣଙ୍କର କେତେ ଜଣ ପ୍ରେମିକା ରହିଛନ୍ତି?
ଅନୁଭବ କୋଉଠୁ ଆଣିବ? ହିସାବ କେବେ କରିନି।
ଅଗଣିତ।
କାହାର ଆସିବା ପାଇଁ ମୁଁ କେବେ ଆହ୍ୱାନ କରିନି କି ଯିବା ପାଇଁ ମନା ବି କରିନି। ଚାଲିଛି ବାସ୍। ବହୁତ ମୋତେ ଭଲ ପାଆନ୍ତି, ବହୁତ ମାନେ ମୋର ମାନେ ଟ୍ୟାଲେଣ୍ଟକୁ ଭଲ ପାଆନ୍ତି। ମୋତେ ବୁଝିବା ଲୋକ କମ୍ ଅଛନ୍ତି। ମୋତେ ବୁଝିବା ଲୋକ ମୋର ପତ୍ନୀ, ମୋର ପ୍ରେମ କରି ମୁଁ ବିବାହ କରିଥିଲି। ମାନେ ଗୋଟେ ଲୋକକୁ ବୁଝିବା ପାଇଁ ସେତିକି ଗୋଟେ ଲୋକଟା ଦରକାର। ସେମିତି କମ୍ ଲୋକ ଅଛନ୍ତି। ସେମାନେ ଜୀବନରେ କିଛି ବାଟ ଆଗେଇ ଯିବା ପାଇଁ।
ସାର୍, ଯେତେବେଳେ ଆଜି ଆପଣଙ୍କ ଇଣ୍ଟରଭ୍ୟୁଟି ପତ୍ନୀ ଦେଖିବେ, ସେ କ'ଣ କହିବେ? କେତେ ପ୍ରେମିକ ଥିଲା ହିସାବ ଦିଅ କହିବେ ନା କହିବେନି?
ସେ କହିଲେ ଆଉ ମାନେ ଝଗଡ଼ା ଫଗଡ଼ା ବହୁତ ସରି, ସେ ପାଠ ସରିଛି, ଜାଣିଛନ୍ତି।
ମାନେ ଏଇ ପ୍ରେମିକା ପାଇଁ ଝଗଡ଼ା ହେଇଛି ସାର୍ ଘରେ?
ଘରେ, ପ୍ରତ୍ୟେକ ଘର ଭିତରେ କୌଣସି ନାରୀ ଆଉ କୋଉ ନାରୀର ମାନେ ଉପସ୍ଥିତିରେ ସେ ଜାହିର କରିପାରେ, ସହି କରିପାରେ ନାହିଁ। କିନ୍ତୁ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମର ଚାଲିଛି।